ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। 14 ବିଧାୟକ ଆଜି ସସ୍ପେଣ୍ଡ ହେଇଛନ୍ତି। କଂଗ୍ରେସ ଦଳରେ ଗୋଟେ ବି ଲୋକ କହିବାର ସୁଯୋଗ ଦିଆଯାଉ ନାହିଁ। ଆଜି ତାଙ୍କର ସଭାପତି କହୁଥିଲେ, ପ୍ରେସ୍ କନଫରେନ୍ସ ତା ଆଗରୁ ଡାକିଥିଲେ। ମୁଁ ମନମୋହନ ସାମଲକୁ ପଚାରିବାକୁ ଚାହେଁ, ତୋର ଦଳ ଯୋଉ ମହିଳାମାନେ ଧର୍ଷିତ ଅଛନ୍ତି, ଛାତ୍ରୀମାନେ ଧର୍ଷିତ ଅଛନ୍ତି, ଛୁଆ ଜନ୍ମ କରୁଛନ୍ତି, ଆରେ ବେଇମାନ ମାନେ ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ ଆଇନ କାହିଁକି କଠୋର ଆଇନ ତିଆରି କରାଯାଉ ନାହିଁ? କାହିଁକି ତମେ ସର୍ବଦଳୀୟ କମିଟି କରୁନ? ତା ଅର୍ଥ କଣ? ତମେ ଆମକୁ ସସ୍ପେଣ୍ଡ କରି ଡରେଇବାକୁ ଚାହିଁଛ। हम मरेंगे लेकिन डरेंगे नहीं। हम मरेंगे लेकिन नहीं। हमारा नेता राहुल गांधी कहती, मत डरो, मरो मत डरो। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋ ପର୍ଯ୍ୟନ୍ତ ଏ ସରକାର କମିଟି ଗଠନ କରିନି, ଯୋ ପର୍ଯ୍ୟନ୍ତ ଏ ସରକାର ଆଇନ ତିଆରି କରିନି, ଏ ମହିଳାମାନଙ୍କୁ ନିର୍ଯାତନା ଯୋଉ ଦଉଛନ୍ତି, ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ, ଶିଶୁମାନଙ୍କର ସୁରକ୍ଷା ପାଇଁ ମୋ ନେତା ଭରତ, ମୋ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଲଢ଼େଇ ହବ। ଇଏ ହଉଛି ଏ ମା, ଇଏ ହଉଛି ଦେବୀ ଦୁର୍ଗା, ଯୋଉଠି ଓଡ଼ିଆ ଅସ୍ମିତା କଥା କହିଥିଲ ତମେ। ଗଭର୍ଣ୍ଣରଙ୍କର କର୍ମଚାରୀ, ତତ୍କାଳୀନ ପୂର୍ବତନ କର୍ମଚାରୀ, ତତ୍କାଳୀନ ଗଭର୍ଣ୍ଣର ମାରିଲେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏବଂ ମୁଁ ଆପଣମାନଙ୍କୁ ନିବେଦନ କରିବି, ସିନିୟର ବନ୍ଧୁମାନଙ୍କୁ ନିବେଦନ କରିବି, ଏ ମୁଠା, ये कांग्रेस का मुठा है, ये जब खोलता है पूरा दम से खोलता है। ये कांग्रेस का मुठा, ये कांग्रेस का मुठा जब खोलता है पूरा दम से खोलता है। ବିଧାନସଭାରେ ମୋର ବେକ ଚିପିଲେ, ମୋ କଂଗ୍ରେସ ଦଳର ବିଧାୟକମାନଙ୍କୁ ଧକ୍କା ମାରିଲେ, ଯୋଉ ମନ୍ତ୍ରୀ କହୁଥିଲେ ମାର, ମାରୁଥିଲେ, ଗାଳି କରୁଥିଲେ, ଯାଇନି, କିନ୍ତୁ କଂଗ୍ରେସ ଦଳ ଉପରେ ସସ୍ପେଣ୍ଡ କରାଯାଇଛି। ଭାଇମାନେ, ରାଜରାସ୍ତା ଲଢ଼େଇ ହବ କି ନାହିଁ? ରାଜରାସ୍ତା ଲଢ଼େଇ ହବ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହବ, ମା ଭଉଣୀ ଝିଅକୁ ବଞ୍ଚେଇବା ପାଇଁ, ଇଜ୍ଜତ ବଞ୍ଚେଇବା ପାଇଁ ଲଢ଼େଇ ହବ। ଜୟ ହିନ୍ଦ। ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦଉଛି, ମୋତେ ଟିକେ ଅଧିକ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ଦାଦା ଭକ୍ତ ଦାଦା, ଆମେ ତମ ସାଙ୍ଗରେ ଓଡ଼ିଶା ହୋଇଛନ୍ତି। ଆଜି ଓଡ଼ିଶାରେ ଆପଣ ଚହଳ ପକେଇଛନ୍ତି। ଆପଣ ମହିଳାମାନଙ୍କୁ, ମା ମାନଙ୍କୁ ଯୋଉ ସମ୍ମାନ ଶ୍ରୀକୃଷ୍ଣ ଦେଇଥିଲେ ଏବଂ ପଞ୍ଚୁ ପାଣ୍ଡବ ଯୋଉ ରକ୍ଷା କରିବା ପାଇଁ ପ୍ରୟାସ କରିଥିଲେ,